ବାବୁଙ୍କ ଚାଲି ନବାବୀ, ଥାଟ୍ ନବାବୀ, ଚାକିରି ସରକାରୀ, କିନ୍ତୁ ଲାଇଫଷ୍ଟାଇଲ ହାଇ ପ୍ରୋଫାଇଲ। ମାଟିରେ କମ୍, ଆକାଶରେ ଉଡ଼ନ୍ତି ଅଧିକ। ଲାଇଫ୍ ଜିଅନ୍ତି କିଙ୍ଗ ସାଇଜ୍। ବାଉନ୍ସରଙ୍କ ଗହଣରେ ବୁଲନ୍ତି। 8000 ସ୍କୋୟାର ଫିଟ୍ର ଘର, ଚଟାଣରୁ କାନ୍ଥ ସବୁଠି ହାଇ ଏଣ୍ଡ ଲାଇଫ୍ର ଝଲକ। ପୁଅକୁ ଭେଟିବାକୁ ହାଇୱେରେ କାର୍ରେ ଯାଉନଥିଲେ, ସିଧା ଆକାଶରେ ଉଡୁଥିଲେ। ଲକଡାଉନ ପାଇଁ ବିମାନ ସେବା ବନ୍ଦ ଥିଲା, ପରୁଆ ନଥିଲା। କଳା ଟଙ୍କାର ଗଦିରେ ଦୁର୍ନୀତିର ଚାଦର ଘୋଡ଼ାଇ ଶୋଉଥିବା ବାବୁ ପୁରା ବିମାନ ହିଁ ଭଡ଼ା କରିନେଇଥିଲେ। ଥରେ ନୁହେଁ କି ଦିଥର ନୁହେଁ, 20 ଥର। ସତ ଶୁଣିଲେ? ଲକଡାଉନ କାଳରେ ଯେତେବେଳେ ଆପଣ ଘରେ ବନ୍ଦ ଥିଲେ, ସେତେବେଳେ ବାବୁ ଚାର୍ଟର ପ୍ଲେନ୍ରେ ପୁଅଙ୍କୁ ଭେଟିବା ପାଇଁ ଆକାଶରେ ଉଡୁଥିଲେ। ଖର୍ଚ୍ଚ କରିଥିଲେ 3 କୋଟିରୁ 4 କୋଟି ଟଙ୍କା। ବିହାରରୁ ମହାରାଷ୍ଟ୍ର ସବୁଠି ଥିଲା ବାବୁଙ୍କ ଫାର୍ମ ହାଉସ୍। କୁହାଯାଉଛି ବାବୁଙ୍କର 8000 ସ୍କୋୟାର ଫିଟ୍ ଏରିଆରେ ଥିବା ଗୋଟିଏ ପ୍ରାସାଦ ରହିଛି, ଯାହା କୁହେ ଅଭୟକାନ୍ତଙ୍କ ବିଳାସପୂର୍ଣ୍ଣ ଜୀବନର କଥା। ଖର୍ଚ୍ଚ କରିବାରେ କଞ୍ଜୁସି ନଥିଲା। ଯାହା ଦାମୀ ସବୁକିଛି ଏଇ ଘରେ ହିଁ ଖଞ୍ଜା ହୋଇଥିଲା। ଇଟାଲିଆନ ମାର୍ବଲ ଠାରୁ ଆରମ୍ଭ କରି ନାମୀ ଦାମୀ କମ୍ପାନୀର ଆକ୍ସେସରିଜ୍ ସବୁକିଛି। ମୁମ୍ବାଇ, ପାଟନା, ପୁଣେ, ଉଦୟପୁର ସବୁଠି ରହିଥିଲା ବାବୁଙ୍କ ସମ୍ପତ୍ତି। ପୁଣେର କୋରେଗାଁଓ ପାର୍କରେ ଗଡ୍ସ ବ୍ଲେସିଂ ନାମକ ଆପାର୍ଟମେଣ୍ଟରେ ରହିଛି ବାବୁଙ୍କର 5 BHK flat, ଯାହାର ଅନଲାଇନ୍ ମୂଲ୍ୟ ରହିଛି 11 କୋଟି 50 ଲକ୍ଷ ଟଙ୍କା। ଅନଲାଇନ୍ ପ୍ରପର୍ଟି ସାଇଟ୍ magicbricks.comରେ ଏ ଫ୍ଲାଟ୍ ବାବଦରେ ତଥ୍ୟ ରହିଛି। ଯିଏ ମାଟିରେ କମ୍ ଆକାଶରେ ଅଧିକ ଉଡୁଥିଲେ, ତାଙ୍କ ଗାଡ଼ି କଥା ନ କହିବା ଭଲ। ଘରେ ଥୁଆ ହୋଇଛି ମର୍ସିଡିସ୍। କୁହାଯାଉଛି ଯେ ଗତ 7 ଦିନ ହେବ ଅଭୟକାନ୍ତଙ୍କ ଘରେ ଜମୁଥିଲା ଭୋଜିର ଆସର। ପୁଅ ବାହାଘର ହୋଇଥିଲା। କରୋନା କଟକଣା ଯୋଗୁଁ ଏକାଥରେ ସମସ୍ତଙ୍କୁ ଭୋଜି ଦେବା ସମ୍ଭବ ନଥିଲା, ତେଣୁ କିସ୍ତିରେ ଦିଆଯାଉଥିଲା ଭୋଜି। ପୁଅ ବାହାଘର କଥା ଯେତେବେଳେ ପଡ଼ିଛି, ସେତେବେଳେ ପୁଅଙ୍କ ଲାଇଫଷ୍ଟାଇଲ କଥା ବି କୁହାଯାଇପାରେ। ବାପାଙ୍କ ଭଳି ପୁଅ ବି ହାଇ ଏଣ୍ଡ ଲାଇଫର ଲଭର ଥିଲେ। ଜିମ୍ର ଫଟୋ କହୁଛି ସବୁ କଥା। ଦେଖନ୍ତୁ କେମିତି ବଡିଗାର୍ଡଙ୍କ ଗହଣରେ ଚାର୍ଟର୍ଡ ପ୍ଲେନ୍କୁ ଚଢୁଛନ୍ତି। ପୁଅଙ୍କୁ ଛାଡ଼ନ୍ତୁ, ଅଭୟକାନ୍ତଙ୍କ ଡ୍ରାଇଭର ବି ଚାର୍ଟର ପ୍ଲେନ୍ରେ ଉଡୁଥିଲେ ବୋଲି ଶୁଣିବାକୁ ମିଳୁଛି। 1987 ବ୍ୟାଚ୍ର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଧିକାରୀ ଅଭୟାନନ୍ଦ ପାଠକ ନିଜ ଲାଇଫଷ୍ଟାଇଲ ପାଇଁ ପାଦରୁ ମୁଣ୍ଡ ଯାଏଁ ଦୁର୍ନୀତିରେ ଡୁବିକି ରହିଥିଲେ। ଭୁଲି ଯାଇଥିଲେ ତାଙ୍କ ନବାବୀ ଲାଇଫଷ୍ଟାଇଲ ତାଙ୍କୁ 5T scanner ଭିତରକୁ ନେଇ ସାରିଲାଣି। ଆଉ ବୁଧବାର ସକାଳ ତାଙ୍କ ସ୍ୱପ୍ନ ଭାଙ୍ଗି ଦେଇଥିଲା। ସିଧା ଆକାଶରୁ ଖସି ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। କେତେ କୋଟି କଳା ଟଙ୍କାରେ ତିଆରି ହୋଇଛି ତାହା ଜଣାପଡ଼ିବାକୁ ଆଉ କିଛି ଦିନ ଲାଗିବ। କିନ୍ତୁ ଗୋଟିଏ କଥା ସତ, ଏବେ ବାବୁଙ୍କର ଡେଣା କଟିଯାଇଛି। ଉଡ଼ିବାକୁ ଚାହିଁଲେ ବି ଉଡ଼ିବା ସହଜ ହେବ। Bureau report, Nandighosh TV.